ନମସ୍କାର ଦର୍ଶକ ବନ୍ଧୁ, ଆଜି ଦେଖିବା ବାଇଗଣ ଗଛରେ ଗ୍ଲାଇସେଲ କିପରି ବ୍ୟବହାର କରାଯାଇପାରିବ ବା ସ୍ପ୍ରେ କରିବା କିପରି। ଆପଣଙ୍କୁ ସ୍ୱାଗତ କରୁଛି ସାଙ୍ଗମାଇ ଫାର୍ମିଂ ଚ୍ୟାନେଲକୁ। ଆପଣଙ୍କର ଯଦି ହଳ ନଥିବ ବା ପାୱାର ଟିଲର ନଥିବ, ତେବେ ମାସ ମାସ ଧରିକି 15ରୁ 20 ଦିନ ଯଦି ଜଡ଼ି ହେଇଯାଇଥିବ, ତେବେ ଆପଣଙ୍କର ଜମିରେ ବହୁତ ଘାସ ହେଇଯାଇଥିବ, ଆପଣଙ୍କ ଫସଲ ଅପେକ୍ଷା ଘାସ ଅଧିକ ହେଇଯାଇଥିବ, ତେବେ ଆପଣ କ'ଣ କରିବେ? ତେଣୁ ଆପଣ ଡେରି ନକରି ଏହି ଉପାୟଟି କରିବା ଆବଶ୍ୟକ, ଯାହାଫଳରେ ଆପଣ ଟେନସନରୁ ମୁକ୍ତି ପାଇପାରିବେ। ତେଣୁ ଟେନସନରୁ ମୁକ୍ତି ପାଇବାକୁ ହେଲେ ଆପଣ ଏହି ପଦ୍ଧତିରେ କରନ୍ତୁ, ଯାହାଫଳରେ କି ଆପଣଙ୍କର ଜମି ସଫା ରହିବ ଏବଂ ଆପଣ ବି ଖୁସିରେ ରହିବେ। ତ ଡେରି ନକରି ଆସନ୍ତୁ ଜାଣିବା ଏଇ ଗ୍ଲାଇସେଲ ସ୍ପ୍ରେ ବିଷୟରେ। ତ ଆପଣଙ୍କର ଜମିରେ ଯଦି ବା ଆପଣଙ୍କ ବାଇଗଣ ବାଡ଼ରେ ଯଦି ବହୁତ ଘାସ ହେଇଯାଇଥିବ, ତାକୁ ପ୍ରଥମେ ଆପଣ କ'ଣ କରିବେ? ଯଦି ଲୋକ ଲଗାଇ ପାରୁଛନ୍ତି, ତେବେ ଗୋଡ଼ ଦ୍ୱାରା ମାଡ଼ି ଘାସକୁ ତଳକୁ ମୁଡ଼ି ମାଡ଼ି ଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ସ୍ପ୍ରେ କରିବାକୁ ସୁବିଧା ହେବ। ଏବଂ ଏମିତି କରିସାରିଲା ପରେ ଆପଣ କ'ଣ କରିବେ? ଏଇ ଗ୍ଲାଇସେଲକୁ ଆପଣ ସ୍ପ୍ରେ କରିବେ। କିପରି କରିବା, କେମିତି କରିବା, ଯାହାଫଳରେ ଆମର ଗଛ କିଛି ନ ହୋଇ ବା ଗ୍ଲାଇସେଲ ନ ବାଜି କେବଳ ଘାସଟି ମରିବ। ଘାସ ମରିବା ଦ୍ୱାରା ଆମର ଉପକାର ହୋଇପାରିବ। ଆପଣ ଏଇ ବ୍ୟାଟେରୀ ମେସିନ୍ ଆବଶ୍ୟକତା ପଡ଼ିଥାଏ। ଆପଣ ଅନ୍ୟ ମେସିନ୍ରେ ଯଦି କରିବେ, ତେବେ ଅସମ୍ଭବ ହୋଇଥାଏ ବା କରିବା ହେବ ନାହିଁ। ତେଣୁ ଆପଣ କ'ଣ କରିବେ? ବ୍ୟାଟେରୀ ମେସିନ୍ କିଣିବାକୁ ପଡ଼ିବ ଏବଂ ସେଇ ବ୍ୟାଟେରୀ ମେସିନ୍ରେ ହିଁ ଆପଣ ସ୍ପ୍ରେ କରିପାରିବେ। ଅନ୍ୟ ପୋଲାର ସ୍ପ୍ରେରେ ଏହା ସମ୍ଭବ ନୁହେଁ। ତେଣୁ ଆପଣ ବ୍ୟାଟେରୀ ମେସିନ୍କୁ କ'ଣ କରିବେ? ପୁରା ସ୍ଲୋ ରେଜିଂ କରିବେ। ସ୍ଲୋ ମାନେ ପୁରା ଯଥେଷ୍ଟ ସ୍ଲୋ ରେଜିଂ କରିବେ, ଯାହାଫଳରେ କି ଆପଣଙ୍କ ମେସିନ୍ରୁ ପାଣି ବାହାରିଲା ବେଳକୁ କମ୍ ସ୍ପ୍ରେ ହେଉଥିବ। କମ୍ ସ୍ପ୍ରେ ହେବା ଦ୍ୱାରା ଆପଣଙ୍କର କ'ଣ ହେବ କି ତା ବାଷ୍ପ ହୋଇ ଉପରକୁ ପବନରେ ନ ହୁଡ଼ି କେବଳ ଘାସ ଗଛ ଉପରେ ପଡ଼ିବ, ଯାହାଫଳରେ କି ଆପଣଙ୍କର ଘାସଟି ମରିବ ଏବଂ ଆପଣଙ୍କର ବାଇଗଣ ଗଛଟି କିଛି ହେବ ନାହିଁ। ତେଣୁ ଏହିପରି ସ୍ଲୋ କରିବେ, ସ୍ଲୋ କରିକି ସ୍ପ୍ରେ କରି କରି ଯିବେ। ଦେଖୁଛନ୍ତି ମୋର କେମିତି ସ୍ପ୍ରେ କରି ଚାଲୁଛି। ତେଣୁ ଆପଣମାନେ ବି ଏହିପରି ସ୍ପ୍ରେ କରନ୍ତୁ। ଗଛ ମୂଳରେ ଆପଣ ଯଦି ଗଛ ମୂଳକୁ ପହଞ୍ଚୁଛନ୍ତି, ତେବେ ସେଇ ଗଛ ମୂଳରେ କ'ଣ କରିବେ କି ଆପଣ ସେଇ ମେସିନ୍ର ବା ସ୍ପ୍ରେ ଯେଉଁ ହେଉଛି ନଜଲଟା ଆପଣ ଗଛକୁ ନ ଦେଖାଇ ତାର ବଙ୍କା କରିକି ଆପଣଙ୍କ ପଟକୁ ଦେଖେଇବେ, ଯାହାଫଳରେ କି ସେଇ ଗଛ ମୂଳଟାକୁ ନ ବାଜି କ'ଣ ହବ କି କେବଳ ଏଇ ଘାସଟି ବାଜିବ। ଏହିପରି ଆପଣ ସ୍ପ୍ରେ କରିବା ଦ୍ୱାରା ଆପଣଙ୍କର କୌଣସି ଗଛ କିଛି ହେବ ନାହିଁ। ଅବଶ୍ୟ ଆପଣଙ୍କ ଯଦି ଟିକେ କେୟାରଫୁଲରେ ସ୍ପ୍ରେ ନ କରିବେ, ଗୋଟେ ଦୁଇଟି ଗଛ ଏମିତି ବାଜି ଯାଇଥାଏ, ତେବେ ସେଥିରେ ଅଧିକ ଆମର କ୍ଷତି ହୋଇନଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଜମିରେ ବା ଯେକୌଣସି ଫସଲରେ ଯଦି ଅତିରିକ୍ତ ଘାସ ହୋଇଯାଇଥାଏ, ତେବେ ଆପଣ ଏହିପରି କରନ୍ତୁ, ଯାହାଫଳରେ କି ଆପଣ ଏଇ ଘାସ ଦାଉରୁ ମୁକ୍ତ ପାଇପାରିବେ। ତେଣୁ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣ ମୋ ଚ୍ୟାନେଲର ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣ ପାଇପାରିବେ ଏବଂ ଆପଣ ପ୍ରଥମେ ଦେଖିପାରିବେ, ପାଇପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।